ଓଡ଼ିଶାର ଲୋକପ୍ରିୟ ମହିଳା ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ସନ୍ଧ୍ୟାରେ କାକଟପୁର ଗସ୍ତ କରି ମା ମଙ୍ଗଳାଙ୍କର ଆଶୀର୍ବାଦ ନେଇଛନ୍ତି। କାକଟପୁର ପହଞ୍ଚିବା ପରେ ବିଜେପିର କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ଶ୍ରୀମତୀ ପରିଡ଼ା ମା ମଙ୍ଗଳାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ। ମନ୍ଦିର ବେଢ଼ା ପରିକ୍ରମା କରିବା ସହ ମଙ୍ଗଳାଙ୍କ ସ୍ତୁତିଗାନ କରିଥିଲେ। ପରିଶେଷରେ ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ସହ ମନ୍ଦିର ଉନ୍ନୟନ କାର୍ଯ୍ୟ ଉପରେ ଆଲୋକପାତ କରି ସମୀକ୍ଷା କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ପାର୍କିଂ ବ୍ୟବସ୍ଥା, ପ୍ରାଚୀ ନଦୀ ପୁନରୁଦ୍ଧାର ସହ ସେବାୟତମାନଙ୍କ ସୁବିଧା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ସାଂସଦ ପ୍ରତିନିଧି ସୁଦର୍ଶନ ସ୍ୱାଇଁ, ରାକେଶ ବିଶ୍ୱାଳ, କାଳନ୍ଦୀ ନାୟକ, ମଙ୍ଗୁଳି ନାୟକ ଓ ବିଶ୍ୱରଞ୍ଜନ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ସୌଭାଗ୍ୟ କି ରଥଯାତ୍ରାରୁ ବାହୁଡ଼ା ଭିତରେ ଯେଉଁ ମଙ୍ଗଳବାର ଆସେ, ସେ ମଙ୍ଗଳବାର ମାଙ୍କ ପାଇଁ ବହୁତ ଅସ୍ପିସିୟସ୍ ବାର। ସେ ବାରରେ ଆଜି ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ଓଡ଼ିଶାର ଲୋକମାନେ ସୁଖ ଶାନ୍ତିରେ ରୁହନ୍ତୁ, ମା ଘଣ୍ଟ ଘୋଡ଼େଇ ରଖୁ, ଏହା ହିଁ ପ୍ରାର୍ଥନା। ସମସ୍ତଙ୍କର ସମୃଦ୍ଧି ମାଙ୍କ ପୀଠରେ ଏତିକି ମୋର କାମନା କରୁଛି। ଓଡ଼ିଶାର ଲୋକଙ୍କର ବିକାଶ ହଉ ଏବଂ ସବୁ ଯେତେ ଦୁଃଖୀ, ରୋଗୀ, ଦରିଦ୍ର ଅଛନ୍ତି, ତାଙ୍କର ସେବାରେ ସରକାର ଲାଗୁ, ଏହା ହିଁ ମୋର ମାଙ୍କ ପାଇଁ। ଆମେ ପ୍ରକୃତରେ ଏଇଟା ତିନିଟା କନଭର୍ଜେନ୍ସର ପ୍ରୋଗ୍ରାମ। ଗୋଟେ ହେଉଛି ପ୍ରାଚୀ ନଦୀ ଖୋଳାଯିବ, ଦ୍ୱିତୀୟ ହେଉଛି ଆମର ଡାହାଣ ବାଁ ପଟେ ମୁଁ ଯୋଉଠି ଠିଆ ହେଇଛି ତାର କେନାଲଟା କଣ୍ଡୁଇନ୍ ବ୍ରିଜ ହବ, ବାହାରେ ପାର୍କିଂ ହବ। ABCD ହେଇ ତିନୋଟି ଏରିଆ ଅଛି, ତାର ଟେଣ୍ଡର କାମ ସରିଛି। ଏବେ ଦେଖୁଥିବେ ଆପଣ, ପ୍ରାୟ ଆଗରୁ ଯୋଉଟା 9 କୋଟିର ଥିଲା, ଯୋଉ କାମ ଆରମ୍ଭ ହଉଥିଲା, ଏ ନୂଆ ଟେଣ୍ଡରରେ ତାର କିଛି ଅଳ୍ପ ଟିକେ କାମ ଆରମ୍ଭ ହେଇଛି। ବର୍ଷା କମିଲା ପରେ ଆର ଫୁଲ ଫ୍ଲେଜ୍ କାମ ଆରମ୍ଭ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ମାଙ୍କ ପୀଠକୁ, ମାଙ୍କ ଆଶୀର୍ବାଦ ନେବେ। କାମ ମାଙ୍କର ଆଶ୍ୱିନ ମାସ ପରଠୁ ପୁରା ଜୋରରେ ଆରମ୍ଭ ହବ, ବର୍ଷକ ଭିତରେ ସରିବ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।